ମହଙ୍ଗା ପଡ଼ିଲା ପୋଲିସର ରାତି ଅଧିଆ ଚଢ଼ାଉ। ରେଡ୍ ବେଳେ ପୋଲିସ ଟିମ୍ ଅଟକ। ଅଭିଯୁକ୍ତକୁ ଧରିବାକୁ ଯାଇ ନିଜେ ଅଟକ ରହିଲେ ଚାନ୍ଦବାଲି ବାଂଶଡ଼ା ପୋଲିସ କର୍ମଚାରୀ। ଜଣେ ଏଏସ୍ଆଇଙ୍କ ସମେତ 5 ଜଣ କନଷ୍ଟେବଲଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ବ୍ରହ୍ମଟିକ୍ରି ଗାଁରେ ଚଢ଼ାଉ କରିଥିଲା ପୋଲିସର ଟିମ୍। ତେବେ ପୋଲିସ ସଠିକ୍ ଘର ବଦଳରେ ଅନ୍ୟ ଜଣଙ୍କ ଘରେ ପଶି ରେଡ୍ କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଘରେ ପଶିବା ସହ କବାଟ ଝରକା ଭଙ୍ଗାଭଙ୍ଗି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜଣେ ଏଏସ୍ଆଇଙ୍କ ସମେତ 5 ଜଣ କନଷ୍ଟେବଲଙ୍କୁ 4 ଘଣ୍ଟା କାଳ ଅଟକ ରଖିଥିଲେ ଗାଁ ଲୋକେ। ପରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ବୁଝାସୁଝା ହେବା ପରେ ଅଟକ ପୋଲିସ କର୍ମଚାରୀଙ୍କୁ ଛାଡ଼ି ଦେଇଛନ୍ତି। ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସେ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ନିହାତି ଭାବେ ସୁନିତା, ଦେଖନ୍ତୁ ଯେ ଏଇଟା ଗତକାଲି ବିଳମ୍ବିତ ରାତିର ଘଟଣା, ଯେ କି ବାଁସଡ଼ା ଥାନା କରଣପଲ୍ଲୀ ଗାଁର ଏଇ 2ରୁ 3 ଦିନ ତଳେ ଏକ ଇନସିଡେଣ୍ଟ ଘଟିଥିଲା, ଯେ କି ଜଣଙ୍କର ମୃତ୍ୟୁ ହେଇଥିଲା। ଏ ଯାଇକି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ତାକୁ ମାରି ଦିଆହେଇଛି ବୋଲି। ଏହି ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଯୋଉ ବାଁସଡ଼ା ଥାନା ପୋଲିସ ଯାଇଥିଲା ଘଣ୍ଟେଶ୍ୱର ଖଦାଳ ପୋଖରୀ ପଞ୍ଚାୟତ ବ୍ରହ୍ମଟିକିରି ଗାଁକୁ, ଯେ କି ତାର ଖବର ପାଇଥିଲା ଯେ କି ମୁରଲୀ ବିଳାସ ନାମକ ଜଣ ବ୍ୟକ୍ତିଙ୍କ ଘରେ ସେ ଅଭିଯୁକ୍ତ ଯାହାକୁ ଗିରଫ କରିବାକୁ ଚାହୁଁଥିଲେ ସେ ଅଭିଯୁକ୍ତ ଅଛି ବୋଲିକି ଖବର ପାଇଥିଲା। ଖବର ପାଇକି ସେଠି ମଧ୍ୟ ଚଢାଉ କରିଥିଲା, କିନ୍ତୁ ପୋଲିସ ଚଢାଉ ବେଳେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ସେ ଗାଁର ମୁରଲୀ ବିଳାସ ନାମକ 2 ଜଣ ବ୍ୟକ୍ତି ଅଛନ୍ତି। ଯେ ପୋଲିସ ସଠିକ ଜାଣିପାରିଲାନି ଯେ ମୁରଲୀ ବିଳାସ କାହା, ସେ ଯୋଉ ଅଭିଯୁକ୍ତ କାହା ଘରେ, କେଉଁ ମୁରଲୀ ବିଳାସଙ୍କ ଘରେ ଅଛି। ତ ଯୋଉଠି ରେଡ୍ କରିବା କଥା ସେ ଜାଗାରେ ନ କରିକି ଅନ୍ୟ ଏକ ଜାଗାରେ ପୋଲିସ ରେଡ୍ କରିଥିଲା। ଫଳରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇଥିଲେ। ତା ସହ ସେ ଅଭିଯୋଗ ମଧ୍ୟ ହେଇଛି ଯେ କି ପୋଲିସ ଯେତେବେଳେ କବାଟ ବାଡେଇଥିଲେ, ମୁରଲୀ ବିଳାସ ଘର ଲୋକ କବାଟ ଖୋଲି ନଥିଲେ। ତ ପୋଲିସ ଏମିତି ଗୋଇଠା ମାରି ଘରର କବାଟ ଭାଙ୍ଗିକି ଜବରଦସ୍ତ ଘର ଭିତରକୁ ପଶିଥିଲା, ସେ ଘର ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଇ ଘଟଣାରେ ବାଁସଡ଼ା ଥାନା ନିଜେ ଏଏସ୍ଆଇ ସମେତ 5 କନେଷ୍ଟବଳ, ତା ସହ ନିଜେ ବାଁସଡ଼ା ଥାନା ଅଧିକାରୀ ଦେଇକି ଯାଇଥିଲେ, ତାଙ୍କୁ ମଧ୍ୟ ଅଟକ ରଖିଥିଲେ। ପାଖାପାଖି 4ରୁ 5 ଘଣ୍ଟା କାଳ ଅଟକ ରଖିବା ପରେ ପୋଲିସ ତା ନିଜ ତ୍ରୁଟି ଯେତେବେଳେ ଭୁଲ ଜାଣିପାରିଲା, ସେ କି ଲୋକଙ୍କ ସହିତ ଆଲୋଚନା କଲା ନା ଯୋଉ ଘରେ ରେଡ୍ କରିବା କଥା ଆମେ ଅନ୍ୟ ଘରେ କରିଛୁ, ତା ଭୁଲ ବୁଝିବା ପରେ ଗ୍ରାମବାସୀ ମାନେ ପୋଲିସକୁ ଛାଡିଥିଲେ। କିନ୍ତୁ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।